ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା ମୋକ୍ଷମୂଳଂ ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ସେ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ଗତକାଲି ଆମେ ଆଲୋଚନା କରୁଥିଲେ କୋଉ ବିଷୟ ନା, ବିଦୁର ଘରେ ପହଞ୍ଚିଛନ୍ତି ଭଗବାନ କୃଷ୍ଣ। କହିଛନ୍ତି ବିଦୁର ଘରେ ମୋର ଖାଇବାର ଅଛି, କକାଙ୍କ ଘରେ ଖାଇବାର ଅଛି, ଦୁର୍ଯ୍ୟୋଧନ ମୁଁ ତୁମ ଘରେ ଖାଇବିନି। ଦୁର୍ଯ୍ୟୋଧନ ହସି ଦେଇଥିଲା, କ'ଣ ଅଛି ତା ଘରେ ଖାଇବାକୁ ଦବ, ଏଠୁ ଯାହା ପାଇବ ଦରମା ସେଠି କ'ଣ ଦବ, ଏଠିକା ଯାଉ ନା କ'ଣ ଅଛି ଖାଇବ ଯା। ତେଣୁ କୃଷ୍ଣଙ୍କୁ ଯେତେବେଳେ ଦେଖିଛନ୍ତି ବିଦୁର ପତ୍ନୀ, କହିଲେ କହ୍ନେଇରେ କ'ଣ ଖାଇବ, ଯାହା ଦେବ, ଜୋରେ ଭୋକ କାକି, ଜୋରେ ଭୋକ ହେଲାଣି, ଦିଅ କ'ଣ ଖାଇବାକୁ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି ଏପଟେ ବିଦୁର ପତ୍ନୀ ଭାବୁଛନ୍ତି କିଭଳି ସ୍ୱାମୀ ମୋର, ଇରେ କହ୍ନେଇ ଯଦି ଆମ ଘରେ ତାର ଖାଇବାର ଥିଲା, ଆଉ ଯଦି ଆମ ଘରେ ଖାଇବାର ଅଛି ଠିକ କରିଥିଲେ, ତାହେଲେ ତ ମତେ ଇଏ ଆଗରୁ କହିବା କଥା ଯେ କହ୍ନେଇ ଆସିବ ଆଉ ତା ପାଇଁ ରୋଷେଇବାସ କରିଥିବ, ଇଏ କରିଥିବ, ସେ କରିଥିବ। କିଛି ସଉଦା ନାହିଁ ଘରେ, ନା ପନି ଅଛି, ନା ପରିବା ଅଛି, ନା କ'ଣ ଅଛି, ନା ତେଲ ଲୁଣ, ଇଏ ସବୁ ଯାକ ସରିଯାଇଛି, କିଛି ନାହିଁ। ସାଡ଼େ ତ ରାଜକାର୍ଯ୍ୟ ବୁଝିଲେ ଯୁଦ୍ଧର ଘନଘଟା ସାଡ଼େ ଲାଗି ରହିଛି, କେତେବେଳେ କ'ଣ ଯୁଦ୍ଧ ହେଇଯିବ, ଘର କଥା କିଛି ବୁଝୁନାହାନ୍ତି, ଆଉ କିଛି ତ ଘରେ ନାହିଁ, କରିବି କ'ଣ ମୁଁ, ଇଏ କ'ଣ କହିଲେଣି, ଆଗରୁ ଟିକେ ମୋତେ ଜଣେଇ ନାହାନ୍ତି, ମୁଁ ତାଙ୍କ ସ୍ତ୍ରୀ, ମୁଁ କି ଦେଖିଲା ବେଳକୁ ମୋତେ ଜଣେଇ ନାହାନ୍ତି ସିଏ ଆସିବାର, ହଠାତ୍ ଦିନ ଆସିବାର ମୁଁ ଦେବି କ'ଣ ଖାଇବାକୁ। ପତିବ୍ରତା ନାରୀ, ସତୀ ନାରୀ। ଦେଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ ପରୀକ୍ଷା କରୁଛନ୍ତି। ଜୀବନ ନାରୀ ସେ ପତି ଭକତା, ଦେବେ ତାହାକୁ ଯେ କରନ୍ତି ଚିନ୍ତା। କପତ କପତି ବୋଲିରେ କୁହାଯାଇଛି, ଯେବଣ ନାରୀ ସେ ପତି ଭଗତା, ଦେବେ ତାହାକୁ ଯେ କରନ୍ତି ଚିନ୍ତା। ଯାହା ଯେଉଁ ସ୍ତ୍ରୀର ପତିଠାରେ ଭକ୍ତି ଥିବ, ପତିଠାରେ ଅନୁରାଗ ଥିବ, ସ୍ୱାମୀଠାରେ ଭଲ ପାଇବା ଥିବ, ସ୍ୱାମୀ ପ୍ରତି ଅନାବିଳ ଭଲ ପାଇବା ସ୍ୱାମୀ ପ୍ରତି ଥିବ, ସ୍ୱାମୀ କି ପରମେଶ୍ୱର, ପତି କି ପରମେଶ୍ୱର, ପରମେଶ୍ୱର ଦେବତା ଭାବୁଥିବ। ପତି ବିନା ଅନ୍ୟ ଗତି ନାହିଁ ଅବଳାର, ପତି ହିଁ ସର୍ବସ୍ୱ ତାର ଜୀବନର ସାର। ଗୋଟେ ନାରୀ ପାଇଁ ତା ସ୍ୱାମୀ ହେଉଛି ଇହକାଳ ପରକାଳର ଦେବତା, ଦେବତା ସିଏ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ମାନେ କହିଛନ୍ତି ଜୀବନ ସାଥୀ, ସେଇଥିପାଇଁ କହନ୍ତି ଜୀବନ ସାଥୀ, ବୁଝିଲେ, ଲାଇଫ ପାର୍ଟନର। ଜୀବନର ସେ ହେଉଛି ଲାଇଫ ପାର୍ଟନର। ଆମେରିକାରେ, ଇଂଲଣ୍ଡରେ, ଫରେନରେ ସେମାନେ ବର୍ତ୍ତମାନ ଭାବୁଛନ୍ତି ସେଠାକାର ଲୋକମାନେ, ଇରେ କି କଥା, ଗୋଟିଏ ସ୍ତ୍ରୀ ସହିତ ସାରା ଜୀବନ ବା ବର୍ଷେ 6 ମାସ ଆମେ ଶାନ୍ତିରେ ଟିକେ ଚଳିପାରୁନାହାନ୍ତି ବୋଲି ଚଳିପାରିବା କି ନାହିଁ, ଏ ଡାଉଟ୍ ଆମ ପରିବେଶରେ, ଫରେନର ପରିବେଶରେ, ଫରେନର ସଂସ୍କୃତିରେ ବା ସେ ଜାଗାରେ ଗୋଟିଏ ସ୍ତ୍ରୀ ସହିତ ସାରା ଜୀବନ ଚଳିପାରିବେ କି ନାହିଁ ଏ ଡାଉଟରେ ସେମାନେ ଅଛନ୍ତି ବୋଲି ସେଠାରେ କଣ୍ଟ୍ରାକ୍ଟ ମ୍ୟାରେଜ। ବିବାହର ଅର୍ଥ କିଛି ନାହିଁ, ବିବାହ ସଂସ୍କାରର କିଛି ମାନେ ନାହିଁ, ସେଟା କଣ୍ଟ୍ରାକ୍ଟ ମ୍ୟାରେଜ। ଯେତିକି ଦିନ ଭଲରେ ଆମ ଭିତରେ ପଡ଼ିବ, ଚଳିବା ଚଳିବା, ତାପରେ ତମେ ବାଟରେ ତମେ, ମୋ ବାଟରେ ମୁଁ ଅଲଗା। ଛୁଆ କାହାର ଜନ୍ମ ହେଲେ ଜ୍ଞାନୀ ଗୁଣୀ ମାନେ ଚିନ୍ତା କରନ୍ତୁ, ପରିବାରର କିଛି ଅର୍ଥ ନଥାଏ ସେଠାରେ। ପରିବାର କ'ଣ? ପରିବାର କେବଳ ସ୍ତ୍ରୀକି ନେଇକି ବୁଝାଯାଏ ନାହିଁ। ପରିବାର କହିଲେ ଯୋଉଠି ବାପା ମା, ପିତା ମାତାଙ୍କ ପ୍ରତି ସନ୍ତାନର କର୍ତ୍ତବ୍ୟ ଥିବ, କର୍ତ୍ତବ୍ୟ ପିତାମାତାଙ୍କ ପ୍ରତି ସନ୍ତାନ କରୁଥିବ ଏବଂ ନିଜର ସୁସନ୍ତାନମାନଙ୍କୁ, ଆଗାମୀ ବଂଶଧରମାନଙ୍କୁ, ଆଗାମୀ ପିଢ଼ି ପାଇଁ ସଂସ୍କାର ଦେଇଯାଉଥିବ, ସଂସ୍କାର ତାଙ୍କୁ ସଂସ୍କାର ସହିତ ତାଙ୍କୁ ଗଢ଼ୁଥିବ। ପିତାମାତା ପିଲାମାନଙ୍କ ପାଇଁ ଧନ ରଖିବା ଅନୁଚିତ। ପୁତ୍ର ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ, ପୁତ୍ର ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ। ଏରେ ପୁଅ ଯଦି ଯୋଗ୍ୟ ହେଲା ତା ପାଇଁ ପଇସା ରଖିବା ଦରକାର ନାହିଁ, ଟଙ୍କା ରଖିବା ଦରକାର ନାହିଁ। ICICI, Axis bank, Punjab National, UTI, SBI ବ୍ୟାଙ୍କରେ ପଇସା ତା ପାଇଁ ସଞ୍ଚୟ କରି କୋଟି କୋଟି ଟଙ୍କା ରଖିଦେଇଯିବା ଦରକାର ନାହିଁ। କାରଣ ପୁଅକୁ ଯୋଗ୍ୟ କରିଛି, ପୁଅ ଯୋଗ୍ୟ ହେଇଛି ତ ନିଜେ ସେ କମେଇ ଦବ ପଇସା, ନିଜେ ଚଳିପାରିବ, କିଛି ଅସୁବିଧା ପାଇଁ ପଇସା କାହିଁ ରଖିବା? ସେ ସଂଘର୍ଷ କରି ବଡ଼ ହଉ, ସେ ସଂଘର୍ଷ କରୁ। ମୁଁ ସଂଘର୍ଷ କରିକି ମୋ ଜୀବନରେ ଉଠିଛି, ପୁଅ ପାଇଁ ତା ପାଇଁ ମୁଁ ରଖିବି ଅଳସୁଆ କରିବାକୁ ନା, ସେ ମଧ୍ୟ ଜୀବନରେ ସଂଘର୍ଷ କରିକି ଉଠିବା ଦରକାର। ସେଇଥିପାଇଁ ତାକୁ ସଂସ୍କାର ଦେବା ଦରକାର, ଧନ ନୁହଁ। ପିଲାମାନଙ୍କୁ ଧନ ନୁହଁ, ତାକୁ ଗୁଣ ଦିଅ। ମୋ ଗୁରୁଦେବ ଲେଖିଲେ ତାଙ୍କ ନୀତିବାଣୀରେ, ପିଲାମାନଙ୍କୁ ଧନ ଦିଅନ୍ତୁ ନାହିଁ, ତା ପାଇଁ ଧନ ସଞ୍ଚୟ କରି ରଖନ୍ତୁ ନାହିଁ, ପିଲାମାନଙ୍କୁ ଗୁଣ ଦିଅ। ପୁତ୍ର ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୟ। ଯଦି ପୁଅ ଯୋଗ୍ୟ ହେଇଗଲା ତାହେଲେ ବାପ ଯଦି ରାସ୍ତାରେ ଚାଲିକି ଯାଉଥିବ, ବାପକୁ ଦେଖିକି ସମାଜର ଲୋକମାନେ କହିବେ, ହେ ଦେଖ ଦେଖ, ହେ ସେ ଯୋଉ ଅମୁକି ନୁହଁ, ତା ବାପା ଯାଉଛି, ଦେଖ ଦେଖ, ମୁଣ୍ଡ ରହିଯିବ, ତା ବାପା ହେଇଯାଉଛି। କିନ୍ତୁ ଯଦି ପୁଅ ରାସ୍ତାରେ ଚାଲି ଚାଲି ଯାଉଥିବ, ପୁଅକୁ ଦେଖିକି ଯଦି ଲୋକମାନେ କହିବେ, ଏ ସେ ଅମୁକେଇ ବାବୁଙ୍କର ପୁଅ, ଏ ଅମୁକି ଯୋଉ ବାବୁ ନୁହଁ, ଏ ତାଙ୍କ ପୁଅ ପା, ତାଙ୍କ ପୁଅ ଯାଉଛି, ସେ ପୁଅ ଜନ୍ମ ହେବାର କିଛି ମୂଲ୍ୟ ନାହିଁ। ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧା ଇବ କିଞ୍ଚୁକା। ଚାଣକ୍ୟ କହିଲେ ନୀତିବାଣୀରେ, ଦେଖିବାକୁ ପୁଅ ସୁନ୍ଦର ହେଇଥିବ, ରୂପ ଯୌବନ ସମ୍ପନ୍ନା, ଦେଖିବାକୁ ସୁନ୍ଦର କନ୍ଦର୍ପ ଭଳିଆ ଠାଣି, ବିଶାଳ କୂଳ ସମ୍ଭବ, ଉଚ୍ଚ କୂଳରେ ଜନ୍ମ ହେଇଥିବ, ବାପା ଅମୁକେଇ କଲେକ୍ଟର ଥିଲେ, କିନ୍ତୁ ବିଦ୍ୟାହୀନ ଶୋଭନ୍ତେ। କଲେକ୍ଟର ପୁଅ ହେଲେ କ'ଣ ହବ ଯଦି ବିଦ୍ୟା ତାଠାରେ ନାହିଁ, ମୂର୍ଖ ସିଏ, ଯଦି ଗୁଣ ତାଠାରେ ନାହିଁ, ତାହେଲେ ନିର୍ଗନ୍ଧା ଇବ କିଞ୍ଚୁକା, ପଳାଶ ଫୁଲ ଭଳି ଦେଖିବାକୁ ସୁନ୍ଦର କିନ୍ତୁ ସେଣ୍ଟ ନାହିଁ, ବାସନା ନାହିଁ, ସମାଜରେ ତାକୁ ଆଦର କରିବେ ନାହିଁ। ସେ ପିଲାକୁ ସମାଜରେ କେହି ପ୍ରଶଂସା ଆଦର କରିବେ ନାହିଁ, ସମ୍ମାନ କରିବେ ନାହିଁ। ତେଣୁ ବାପ ଯଦି ଚାଲି ଯାଉଥିବ, ବାପକୁ ଦେଖିକି ଯଦି ପୁଅ କଥା ମନେ ପକେଇବେ ଲୋକ, ହେ ସେ ଅମୁକି ବାପା ଯାଉଛି, ଦେଖ ଦେଖ, ସିଏ ପୁଅ, ସେ ବାପା ତ ନିଜକୁ ଗର୍ବ ଅନୁଭବ କରିବା ଦରକାର। ଆଜି ମୋ ପୁଅ ପାଇଁ ମୁଁ ସମାଜରେ ପରିଚିତ, ମୋ ପୁଅ ପାଇଁ ଦୁନିଆ ମୋତେ ଚିହ୍ନିଛି। ସେ ପୁଅ ଧନ୍ୟ ଯେ କି ତାର ଗୁଣକୁ ନେଇ ବାପକୁ ଯେତେବେଳେ ଲୋକ ଚିହ୍ନିଲେ, ସେ ପୁଅ ଧନ୍ୟ ହେଇଯାଏ, ସେ ବାପ ଧନ୍ୟ ହେଇଯାଏ, ସେ ପୁଅ ମହାନ ପୁତ୍ର। ଏକ ଚନ୍ଦ୍ର ସ୍ତମହନ୍ତି ରଜौ ତାରା ଗଣ ବିଚ, ଗୋଟିଏ ଚନ୍ଦ୍ର ହେଇ ସାରା ଜଗତକୁ ଆଲୋକିତ କଲା ଭଳି ସେ ପୁଅ ସେଭଳି ଚନ୍ଦ୍ର ତୁଲ୍ୟ। ଲକ୍ଷେ ତାରା ଥିଲେ କ'ଣ ହବ ଆକାଶରେ, ଯେ ଦୁନିଆର ଅନ୍ଧାର, ରାତିର ଅନ୍ଧାର ଦୂର କରିପାରିବେନି, କି ଲାଭ ହଜାର ସନ୍ତାନ ହେଇକରି 5 6ଟି ଛୁଆ ଜନ୍ମ କରିଦେବା ସଂସାରରେ, ଏ କି ଲାଭ? ଜନ୍ଦା ପିମ୍ପୁଡ଼ି ଭଳିଆ ତାକୁ ବଢେଇବା, ଏ ଲାଭ ନାହିଁ। ଯଦି ଗୋଟିଏ ଛୁଆ ଜନ୍ମ କରନ୍ତୁ, ଗୋଟିଏ ସନ୍ତାନ ଜନ୍ମ କରନ୍ତୁ, ହେ ବାପା ମା ମାନେ, ତାଙ୍କୁ ସଂସ୍କାରବାନ କରନ୍ତୁ, ତାକୁ ଭଲ ମଣିଷ କରନ୍ତୁ, ସଂସ୍କାର ତାକୁ ଦିଅନ୍ତୁ, ତାହେଲେ ବାପା ମା ହବାର ଗର୍ବ ଆପଣଙ୍କ ଭିତରେ ଅଛି। ମୁଁ ବାପା ମା, ଆମେ ତାର ବାପା ମା, ପିତା ମାତା। ତେଣୁ ପୁଅ ଯଦି ବାପ ପରିଚୟ ନେଇ ଦୁନିଆରେ ବଞ୍ଚିଲା, ସେ ପୁଅକୁ ଧିକ୍। ଯଦି ବାପ ଯଦି ପୁଅର ପରିଚୟ ନେଇ ଦୁନିଆରେ ବଞ୍ଚିଲା, ସେ ବାପ ଧନ୍ୟ ହେଇଗଲା। ବୁଝିଲେ? ସେ ପୁଅ ଯଦି ବାପର ପରିଚୟ ନେଇ ପୁଅ ଦୁନିଆରେ ବଞ୍ଚିଲା, ଧିକ୍ ସେ ପୁଅକୁ। ଯଦି ବାପ ଯଦି ପୁଅର ପରିଚୟ ନେଇ ବଞ୍ଚିଲା ଦୁନିଆରେ, ତାହେଲେ ସେ ପୁଅ ତ ମହାନ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପିଲାମାନଙ୍କୁ ଧନ ନୁହଁ, ତାକୁ ଗୁଣ ଦିଅ।
ଧନ ସଞ୍ଚୟ କରିବା ଦରକାର ନାହିଁ। ପୁତ୍ର ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୟ, ଯୋଗ୍ୟ ଯଦି କାହିଁକି ଧନ ସଞ୍ଚୟ କରି ରଖୁଛନ୍ତି? ଆଉ ପୁତ୍ର ଯଦି ଅଯୋଗ୍ୟ, ପୁଅ ଯଦି ଅଯୋଗ୍ୟ ହେଲା, ଆପଣ କୋଟି କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଦେଇକି ଯାଆନ୍ତୁ, କ'ଣ କରିବ? ସବୁ ଯାକ ଉଠେଇ ଦେବ ମଦ ମାତାଲ ସାଙ୍ଗରେ, ନାଇଁ ମଦ ଗଞ୍ଜୁଡ଼ିଆ ସାଙ୍ଗରେ ପଡ଼ି ଆଉ ସବୁ ଯାକ ଉଡ଼େଇ ଦେବ ସେ କୋଟି କୋଟି ଟଙ୍କାକୁ ସମ୍ପତ୍ତିକି, ଯଦି ଅଯୋଗ୍ୟ ପୁଅ ହେଇଗଲା। ତେଣୁ ସେଇଥିପାଇଁ ମୋ ଗୁରୁଦେବ କହିଛନ୍ତି ନୀତିବାଣୀରେ, ପିଲାମାନଙ୍କୁ ଧନ ନୁହଁ, ତାକୁ ଗୁଣ ଦିଅ, ଗୁଣ ଦିଅ, ସଂସ୍କାର ଦିଅ। ଧନ ଠାରୁ ଜ୍ଞାନ ବଡ଼, କାରଣ ଧନକୁ ଆମେ ରକ୍ଷା କରୁ, କିନ୍ତୁ ଜ୍ଞାନ ଆମକୁ ରକ୍ଷା କରେ ଆପଦ ବିପଦ। ତେଣୁ ସେଇଥିପାଇଁ କହିଲେ ପତିଠାରେ ଭକ୍ତି। ପରିବାର ଇଂଲଣ୍ଡ ଆମେରିକାରେ ଫରେନରେ ସେମାନେ ଚିନ୍ତା କରୁଛନ୍ତି ଯେ ଗୋଟିଏ ନାରୀ ସହିତ ଆମେ ବର୍ଷ ସାରା ଜୀବନ ଚଳିପାରିବା କି ନାହିଁ, ଆମ ଭିତରେ ଯେଉଁ ଡାଉଟ୍, ସେଇଥିପାଇଁ ଆମର ଏଟା କଣ୍ଟ୍ରାକ୍ଟ ମ୍ୟାରେଜ। କିଛି ଦିନ ରଖିବା ପାଖରେ, ଯଦି ନ ପଡ଼ିଲା ବିଦା କରିଦେବା, ସେ ତା ରାସ୍ତା ଅଲଗା, ମୋ ରାସ୍ତା ଅଲଗା, ଛୁଆ ତାର ଯାଉ ଯୁଆଡ଼େ, ସରକାର ନହେଲେ ପୋଷିବେ, ଅନାଥ ଆଶ୍ରମ ରହିବ। କିନ୍ତୁ ଭାରତୀୟମାନଙ୍କ ଠାରେ ଏମିତି କ'ଣ ଅଛି ଯେ ଗୋଟିଏ ସ୍ତ୍ରୀ ସହିତ ସାରା ଜୀବନ କଟେଇ ଦଉଛନ୍ତି? ଫରେନରେ, ଇଂଲଣ୍ଡ ଆମେରିକାରେ ସେମାନେ ବର୍ତ୍ତମାନ ଭାବୁଛନ୍ତି ଯେ ଭାରତୀୟମାନଙ୍କ ଠାରେ ଏମିତି କ'ଣ ଅଛି ଯେ ଗୋଟିଏ ସ୍ତ୍ରୀ ସହିତ ସାରା ଜୀବନ କଟେଇ ଦଉଛନ୍ତି, ତାଙ୍କୁ କିଏ ବାନ୍ଧି ରଖିପାରିଛି? ସେ ସ୍ୱାମୀ ସ୍ତ୍ରୀ କି ଦି ଜଣ, ଗୋଟେ ନାରୀ ଗୋଟେ ପୁରୁଷକୁ କ'ଣ ତାଙ୍କ ଭିତରେ ଅଛି ଯେ ତାକୁ ବାନ୍ଧି ରଖିଛି ଯେ ସେମାନେ ଗୋଟେ ଅଲଗା ହଉନାହାନ୍ତି? ବିବାହ ସଂସ୍କାର, ବିବାହ ସଂସ୍କାର ତାଙ୍କୁ ବାନ୍ଧି ରଖିଛି। ସଂସ୍କାର ସଭ୍ୟତା ମଣିଷ ନିକଟରେ ଭାରତୀୟମାନଙ୍କ ଠାରେ ରହିଛି କ'ଣ ନା ସଂସ୍କାର ସଭ୍ୟତା। ଆଜି ସେମାନେ ଆମ ସଂସ୍କାର ସଭ୍ୟତା ଆଡ଼କୁ ମୁହାଁଇଲେଣି, ନୁହେଁ? ଫରେନରେ ଫରେନର ମାନେ ଆମ ଭାରତକୁ ଆସି ସେମାନେ ଚାହିଁଲେଣି କ'ଣ ଖରାପ ଭାବିବେ ନାହିଁ, ଏ ଜ୍ଞାନୀ ଗୁଣି କନସିଭ୍ କରିବା ପାଇଁ ସେମାନେ ତାଙ୍କର ନାରୀମାନେ ସେ ଚାହୁଁଛନ୍ତି ଭାରତୀୟମାନଙ୍କ ସହିତ ଆମେ ସମ୍ପର୍କ, ଦୈହିକ ସମ୍ପର୍କ ସ୍ଥାପନ କରି, ଭାରତୀୟ ପୁରୁଷଙ୍କ ସହିତ ଦୈହିକ ସମ୍ପର୍କ ସ୍ଥାପନ କରି ଆମେ କନସିଭ୍ କରିବୁ। ସେଟା ସେ ଚାହୁଁନାହାନ୍ତି ସେଠାକାର ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖିବାକୁ। କାହିଁକି ନା ଏଠି ମାଟି ପାଣି ପବନରେ ଭାରତର ଏଇ ଭାରତ ପୁଣ୍ୟ ପବିତ୍ର ଭୂମିର ମାଟି ପାଣି ପବନରେ ଦେବତ୍ୱ ପୁରୀ ରହିଛି, ଋଷିତ୍ୱ ପୁରୀ ରହିଛି, ଦିବ୍ୟତ୍ୱ ପୁରୀ ରହିଛି, ବୁଝିଲେ? ସେମାନେ ଆଡ଼କୁ ମୁହାଁଇଲେଣି, ସେମାନେ ଶାଢ଼ୀ ପିନ୍ଧିଲେଣି, ସେମାନେ ଲଙ୍ଗଳା ପୋଷାକ ଛାଡ଼ି, ହାଫ ଡ୍ରେସ୍ ଛାଡ଼ି ସେମାନେ ଶାଢ଼ୀ ପିନ୍ଧିଲେଣି। ଭାରତୀୟମାନଙ୍କର ଯୋଉ ପୋଷାକ, ଶାଢ଼ୀ ପିନ୍ଧି ଦେହକୁ ଘୋଡ଼େଇ ହୋଇ ଚନ୍ଦନ ତିଲକ ଲଗେଇ ହରେ କୃଷ୍ଣ ହରେ କୃଷ୍ଣ ସେମାନେ କହିଲେଣି। ସେମାନେ ଆମ ସଂସ୍କୃତି ସଭ୍ୟତା ମୁହାଁ ହେଉଥିବା ସମୟରେ ଆମେ ଯୋଉଗୁଡ଼ାକୁ ସେମାନେ ଛାଡ଼ି ଦେଇଛନ୍ତି, ଖାଇକି ଯୋଉଗୁଡ଼ିକ ଫୋପାଡ଼ି ଦେଇଛନ୍ତି, ସେଗୁଡ଼ିକ ଛି କରିଦେଇଛନ୍ତି, ଆ ଦେହରେ କିଛି ମୂଲ୍ୟ ନାହିଁ। ଫରେନର ମାନେ ଇଂଲଣ୍ଡ ଆମେରିକାରେ ସେମାନେ ସେଗୁଡ଼ା ଛି କରିଦେଲେ, ଆ ଦେହରେ କିଛି ସୁଖ ନାହିଁ, ଇଏ କ୍ଷଣିକ ମାତ୍ର ସୁଖ, ଆ ଦେହରେ କିଛି ଆନନ୍ଦ ନାହିଁ। ପ୍ରକୃତ ଆନନ୍ଦ ରହିଛି ଭାରତୀୟ ସଂସ୍କୃତି ସଭ୍ୟତାରେ। ଭାରତୀୟ ସଂସ୍କୃତି ସଭ୍ୟତାରେ ଯେଉଁ ଆନନ୍ଦ, ଯେଉଁ ଖୁସି ରହିଛି, ଯେଉଁ ସଭ୍ୟତା ସଂସ୍କୃତିରେ, ଏ ଆମ କଲଚରରେ ସେଗୁଡ଼ିକ ନାହିଁ ବୋଲି ସେମାନେ ତାକୁ ଛାଡ଼ି, ଯେଉଁଠିକି ଗ୍ରହ ପିନ୍ଧିଥିଲେ ତାକୁ ଛାଡ଼ି ଦେଇକି ଆମ ସଂସ୍କୃତି ସଭ୍ୟତାକୁ ଆପଣେଇଲେଣି। କିନ୍ତୁ ଆମେ ଏ ଯେଉଁଗୁଡ଼ିକ ସେମାନେ ଛାଡ଼ି ଦେଇଛନ୍ତି, ଖାଇକି ପକେଇ ଦେଇଛନ୍ତି, ଆମେ ତାଙ୍କ ପଛରେ ଗୋଡ଼େଇଛେ। ଆମେ ତାଙ୍କ ଆଡ଼କୁ ମୁହାଁଉଛେ, ତାଙ୍କ ସଂସ୍କାର ସଭ୍ୟତା ଆଡ଼କୁ। ହାଫ ପିନ୍ଧୁଛି, ହାଫ ଡ୍ରେସ୍ ପିନ୍ଧିଲେ ତାଙ୍କ ଭଳିଆ ଜୀବନଶୈଳୀ, ଆଧୁନିକତା ବନାମ ଭଦ୍ରାମୀ, ଆଧୁନିକତା ନାଁରେ ପାଶ୍ଚାତ୍ୟ ସଂସ୍କୃତିର ସଭ୍ୟତାକୁ ଗ୍ରହଣ କରି ମଣିଷ ଆଜି ଅନ୍ଧ ଅନ୍ଧ ହେଇଛି, ନୁହେଁ, ଉଶୃଙ୍ଖଳିତ ହେଇଛି, ଅସଭ୍ୟ ହେଇଛି, ପଶୁ ଆଚରଣ ତା ଭିତରେ ଆସିଛି, ନୁହେଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାଣ। ତେଣୁ ସେମାନେ ଚିନ୍ତା କରୁଛନ୍ତି ଗୋଟିଏ ପରିବାର ଭିତରେ ଆମେ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ଏକାଠି ରହିପାରୁନାହାନ୍ତି ଗୋଟିଏ ଛାତ ତଳେ, କିନ୍ତୁ ଭାରତୀୟମାନଙ୍କ ଠାରେ ଏମିତି କ'ଣ ଅଛି ଯେ ଗୋଟିଏ ପରିବାରର ସଦସ୍ୟ ସଂଖ୍ୟା 8, 10, ଚାରି ଭାଇ ଗୋଟେ ଘରେ ରହୁଛନ୍ତି, ଚାରି ବୋହୂ ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ପିଲା ଛୁଆ ରହୁଛନ୍ତି, ଗୋଟେ ପରିବାର 8 10 ଜଣ ରହୁଛନ୍ତି, ଗୋଟିଏ ହାଣ୍ଡିରେ ଚାଉଳ ଫୁଟୁଛି, ଏକାଠି ବସି ଖାଉଛନ୍ତି। କିଏ ତାଙ୍କୁ ବାନ୍ଧି ରଖିଛି? କ'ଣ କିଏ ତାଙ୍କୁ ବାନ୍ଧି ରଖିଛି? ଗୋଟେ ପରିବାର ତାକୁ କୁହାଯାଉଛି। କି ବାନ୍ଧି ସଂସ୍କାର ସଭ୍ୟତା। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଏଇ ତ ହଉଛି ସଂସ୍କାର ସଭ୍ୟତା। ଇଏ ଅନ୍ଧ ପରମ୍ପରା ନୁହେଁ, ମୂଢ଼ ମାନ୍ୟତା ନୁହେଁ। ଆ ଦ୍ୱାରା ଆପଣ ଯାଆନ୍ତୁ ଆଗକୁ ଦେଖିବେ, ଯଦି ଆମେ ପାଶ୍ଚାତ୍ୟ ମୋହରେ ପଡ଼ିବା, ଆପଣ ଦେଖିବେ ପରିବାର କହିଲେ କିଛି ଅର୍ଥ ଖୁସିଟା କେତେବେଳେ ଆପଣଙ୍କର ଉନ୍ନତିଟା ଆପଣଙ୍କୁ ଖୁସି କେତେବେଳେ ଦେବ? ଯେତେବେଳେ ଆପଣ ତାକୁ ସେୟାର କରିବେ। କାହା ସହିତ? ନିଜର ଆତ୍ମୀୟ ସହିତ। ନାହିଁ, ଆପଣ ଗୋଟେ ଉନ୍ନତି କଲେ, ଚାକିରିରେ ପ୍ରମୋସନ ପାଇଲେ, ଗୋଟେ ଡିଗ୍ରୀ ହାସଲ କଲେ, ଗୋଟେ ପୁରସ୍କୃତ ହେଲେ, ସମାଜରେ ପ୍ରଶଂସା ପାଇଲେ, ଆପଣ ଉନ୍ନତି କଲେ, ସେ ଉନ୍ନତିଟା କାହା ସହିତ ସେୟାର କରିବେ? ଉନ୍ନତିଟା ସେୟାର ନ କଲେ ସେ ଉନ୍ନତିଟା ଖୁସି ଲାଗେ ନାହିଁ, ଆତ୍ମସନ୍ତୋଷ ମିଳେ ନାହିଁ। ତେଣୁ ସେ ଉନ୍ନତିଟା ନିଜର ଆତ୍ମୀୟମାନଙ୍କ ସହିତ ଆପଣ ସେୟାର କଲେ ଆପଣଙ୍କୁ ଆତ୍ମସନ୍ତୋଷ ଲାଗିବ। ଆତ୍ମୀୟ କି? ବାପା ମା, ଭାଇ ଭଉଣୀ, ତାଙ୍କ ସହିତ ସେୟାର କଲେ ଆହା କି ଆତ୍ମସନ୍ତୋଷ ଲାଗୁଛି, ଆହା ମୋ ଜୀବନରେ ଗୋଟେ ପଦ ପାଇଲି, ଚାକିରିଟେ କଲି, ଆହା ମୋତେ କେତେ ଆତ୍ମସନ୍ତୋଷ ଲାଗିଲା, ମୁଁ ସମସ୍ତଙ୍କ ସହିତ ସେୟାର କଲି, ସେମାନେ ଖୁସି ହେଇଯିବେ, ମୋ ଭାଇଟି ଚାକିରି କରିଛି। ଭଉଣୀ କହିବ ଆହା ମୋ ଭାଇଟି ଚାକିରି କରିଛି, ଦରମା ପାଇବ, 2 ପଇସା ରୋଜଗାର କଲେ ମୋ ପାଇଁ ଭଲ ଡ୍ରେସ୍ ଆଣିଦେବ। ସାନ ଭାଇଟି ଭାବୁଥିବ ମୋ ଭାଇଟି ଚାକିରି କରିଛି, ଯାହା ହଉ ମୋ ଭାଇ ଅଛି ଚାକିରିଆ, ମୋର କିଛି ଅସୁବିଧା ନାହିଁ, ପାଖରେ ଛିଡ଼ା ହେଇଯିବ ସାନ ଭାଇଟି। ମୋ ଭାଇକି କିଏ କ'ଣ କହିଦେବ? କ୍ଷୀର ଯଦି ଖାଇବାକୁ ଇଚ୍ଛା ଘରେ ଥିବ ଗାଈ, ପଡ଼ିଶା ସହିତ କଳି ଯଦି କରିବାକୁ ଇଚ୍ଛା ସାଥୀ ଥିବ ଭାଇ, ମୋ ଭାଇ ଅଛି, ମୋ ବଡ଼ ଭାଇ, ମୋ ସାନ ଭାଇଟି ଅଛି, ଆହା କି ଆନନ୍ଦ ସେ ପରିବାର। ମୋ ବାପା ଅଛନ୍ତି, ଯେଉଁ ଗୁରୁଜନ ଭାବରେ ମୋ ବାପା ଅଛନ୍ତି, ଯାହାଙ୍କର ପାଦକୁ ମୁଁ ଚିନ୍ତା କରୁଛି, ଇରେ କିଛି ମୋ ପାଇଁ କିଛି ନ କରିଥାନ୍ତୁ ସେ ବାପା ମା ମୋତେ ଦୁନିଆ ଦେଖେଇଛନ୍ତି। ଆଜିକାଲି ଅନେକ ପୁଅ କହନ୍ତି ତମେ ମୋ ପାଇଁ କ'ଣ କରୁଛ କି? ବାପା ମା କହନ୍ତିନି ତମେ ଦି ଜଣ ମୋ ପାଇଁ କ'ଣ? ଆଜିକାଲି ଛୁଆକୁ ସମସ୍ତେ ଜନ୍ମ କରୁନାହାନ୍ତି, କୁକୁର ଛୁଆ ଜନ୍ମ କରୁଛି, ବିଲେଇ ଛୁଆ ଜନ୍ମ କରୁଛି, ମାଙ୍କଡ଼ ଛୁଆ ଜନ୍ମ କରୁଛି, ଗାଈ ଛୁଆ ଜନ୍ମ କରୁଛି, ବାଛୁରୀ। ଆଉ ସେଇଭଳି ତମେ ଆମକୁ ଜନ୍ମ କଲ, ତମେ ତମର ଖୁସି ପାଇଁ, ତମର ସୁଖ ପାଇଁ ତମେ ଆମକୁ ଜନ୍ମ କଲ, ଦୁନିଆକୁ କୋଉ ବଡ଼ କାମଟା କରିଦେଇଛ କି? ଦୁନିଆର ସମସ୍ତେ ଛୁଆ ଜନ୍ମ କରୁଛନ୍ତି, ତମେ କଲ, କ'ଣ ଆମ ପାଇଁ କରିଛ? ଅନେକ ପୁଅ ବାପା ମାଙ୍କୁ ଏଭଳି ତିରସ୍କାର କରି କହନ୍ତି, ତାଙ୍କ ଅନ୍ତରକୁ ମନକୁ କେତେ ନ ବାଧିବ, ଥରେ ଚିନ୍ତା କରନ୍ତୁ କେତେ କଷ୍ଟ ନ ହଉଛି, ନ ହଉଥିବ। ଇରେ ତୋ ପାଇଁ କିଛି ନ କରିଥାନ୍ତୁ, ତତେ ସେଇ ପେଟରେ ଯଦି ମାରି ଦେଇଥାନ୍ତି, କେତେ କଷ୍ଟ ଗୋଟେ ମାଟେ ଶୋଇଛି ପେଟରେ ଗର୍ଭରେ ଛୁଆ ଥିଲାବେଳେ, ଭଲ କି ଖାଇପାରି ନାହିଁ, ଡାକ୍ତର କହିବେ ଏଇ ଖାଦ୍ୟ ଖାଇବନି, ପିଲା ତମର ପେଟରେ ଅଛି ଗାଧେଇବ ନାହିଁ ଠିକ ସେ, ଏ ଖାଦ୍ୟ ଖାଇବନି, ସେ ଖାଦ୍ୟ ଖାଇବନି, ଅମୁକ ଏଇ ଜିନିଷ ଖାଇବନି, ଏଇ ନୀତି ନିୟମ ରହିବ, ଏମିତି ଶୋଇବନି, ଏମିତି ବସିବନି। ଆହା କେତେ କଷ୍ଟ, ଚିନ୍ତା କରନ୍ତୁ ଥରେ। ଯେଉଁ ପୁଅ ମାକୁ ଏଭଳି କହେ ତୁ ମୋ ପାଇଁ କ'ଣ କରିଛୁ, ଏ ବାପା ତୁମେ ମୋ ପାଇଁ କ'ଣ କରିଛ, ଛୁଆ ସମସ୍ତେ ଜନ୍ମ କରୁଛନ୍ତି, ତମେ ଜନ୍ମ କଲ, କୋଉ ବଡ଼ କଥା ନା? ସେ ପୁଅକୁ ଧିକ୍ ମରିଯିବା ଦରକାର। ସେ ପୁଅ, ଯୋଉ ପୁଅ ବାପା ମାଙ୍କୁ ଏଭଳି ତିରସ୍କାର କରି କହେ, ଇରେ କିଛି ନହେଲା ନାହିଁ, କେତେ କଷ୍ଟ ସେ ମାଟି ସହିଛି, ନିଜେ ଖୁସି ପାଇନାହିଁ ତତେ ପେଟରେ ଧରିଥିଲା ବେଳେ, ଖୁସିରେ ଟିକେ ତା ଇଚ୍ଛା ଅନୁସାରେ ଖାଇପାରି ନାହିଁ, ତା ଇଚ୍ଛା ଅନୁସାରେ ଶୋଇପାରି ନାହିଁ, ଶାନ୍ତିରେ ସୁନିଦ୍ରା ଯାଇନାହିଁ, ଶୋଇପାରି ନାହିଁ ଠିକ ସେ, ଠିକ ସେ ଖାଇପାରି ନାହିଁ, ଠିକ ସେ ହସିପାରି ନାହିଁ, ଠିକ ସେ ଯୋଉଠି ଇଚ୍ଛା ଥିବ ଯାଇପାରି ନାହିଁ, କାହା ପାଇଁ? ତୁ ପେଟରେ ଥିଲୁ ବୋଲି। କେତେ କଷ୍ଟ ସହିଛି ତୋ ପାଇଁ। ଆଉ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ସନ୍ତାନ ପ୍ରସବର ଯୋଉ ଯନ୍ତ୍ରଣା ସେ ସହିଛି, କେତେ ବଡ଼ ତତେ ଦୁନିଆ ଦେଖେଇଛି, କିଛି ନହେଲା ନାହିଁ ତତେ ସେ ସଂସାରକୁ ଦୁନିଆକୁ ତ ଆଣିଛନ୍ତି, ଦୁନିଆ ତତେ ଦେଖେଇଛନ୍ତି ତ, ଇଏ କୌଣସି ଛୋଟ କଥା ନୁହେଁ। ତେଣୁ ହେ ସମସ୍ତ ଜ୍ଞାନୀ ଗୁଣୀମଣ୍ଡଳୀ ମନ ଦେଇକି ଶୁଣୁଥାନ୍ତୁ ଏ କଥା। ଯଦି ପୁଅ ଆପଣ କି ଝିଅ କେବେ ହେଲେ ବାପା ମାଙ୍କୁ ତିରସ୍କାର ଏଭଳି ନିନ୍ଦା ଦିଅନ୍ତୁ ନାହିଁ, ତିରସ୍କାର କରନ୍ତୁ ନାହିଁ, ତମେ ଆମ ପାଇଁ କ'ଣ କରିଛ, କିଛି ନ କରିଥାନ୍ତୁ, ତମକୁ ଦୁନିଆକୁ ଆଣିଛନ୍ତି ନା। ତେଣୁ ହେ ଶୁଦ୍ଧି ଜ୍ଞାନୀ ଗୁଣୀମଣ୍ଡଳୀ, ସେଇ ବାପା ମାଙ୍କ ସହିତ ଯେତେବେଳେ ସେୟାର କରିବା ଆମର ଉନ୍ନତି, ତାହା କେତେ ଆତ୍ମସନ୍ତୋଷ ଦେବ। ବାପା ଆଖିରୁ ଲୁହ ଗଡ଼ି ପଡ଼ିବ, ମୋ ପୁଅଟା ଚାକିରି ପାଇଛି। ମା ଆଖିରୁ ଲୁହ ଗଡ଼ି ପଡ଼ିବ, ଯାହା ହଉ ଆମର ତପସ୍ୟା, ଆମର ପୂଜା, ଆମର ଈଶ୍ୱର ଆରାଧନା ଆଜି ସଫଳ ହେଇଯାଇଛି। ନାଇଁ ମା ବାପା ଖୁସି ହେଇଯିବେନି? ଆମେ ଯୋଉ ଗାଁ ଦେବତୀକି ଡାକିଥିଲେ, ଗାଧେଇ ଦେଇଥିଲେ, ରୁଦ୍ରାଭିଷେକ କରିଥିଲେ, ଠାକୁରଙ୍କୁ ପୂଜା କରୁଥିଲେ, ଯାହା ହଉ ଆମ ଡାକ ଭଗବାନ ଶୁଣିଛନ୍ତି। ଏତିକି ତ ବାପା ମା ଆତ୍ମସନ୍ତୋଷ ଲାଭ କରି ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପାରିବ। ଇଏ ତ ପରିବାର।
ଇଏ ତ ପରିବାର, ଏଇଥିରେ ଆନନ୍ଦ ରହିଛି। ଆପଣ ଦିନକୁ ଶାଗ ଭାତ ବରଂ ଖାଆନ୍ତୁ, ଏଥିରେ ଶାନ୍ତି ଅଛି, ପରିବାର ଭିତରେ ଗୋଟେ ବୁଝାମଣା ଅଛି। ବୁଝାମଣା ଯଦି ଅଛି ତାହେଲେ ସେ ସୁଖ ଆନନ୍ଦ। ମନକୁ ବୁଝେଇ ଦିଅନ୍ତୁ। ତେଣୁ ସେମାନେ ମଧ୍ୟ, ଫରେନର ମାନେ ମଧ୍ୟ ଚିନ୍ତା କରୁଛନ୍ତି, ଭାବୁଛନ୍ତି ଯେ କ'ଣ ସେ ଭାରତୀୟମାନଙ୍କ ଠାରେ ରହିଛି, କିଏ ତାକୁ ବାନ୍ଧି ରଖିଛି। ଗୋଟିଏ ପରିବାର ସଦସ୍ୟ ସଂଖ୍ୟା 8, 10, 15। ତେଣୁ ଜୀବନ ନାରୀ ସେ ପତି ଭକତା, ଦେବେ ତାହାକୁ ଯେ କରନ୍ତି ଚିନ୍ତା। ପତିଠାରେ ଯାହାର ଭକ୍ତି ଥିବ, ପତିଠାରେ ଯାହାର ଅନୁରାଗ ଥିବ, ପତିଠାରେ ଯାହାର ଭଲ ପାଇବା ଥିବ, ଅନାବିଳ ପ୍ରେମ ଥିବ ପତିଠାରେ, ସେ ସ୍ତ୍ରୀ ଧନ୍ୟ, ସେ ସ୍ତ୍ରୀ ଧନ୍ୟ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିକା ଦୁନିଆରେ ଦେଖନ୍ତୁ, ସୁପ୍ରିମକୋର୍ଟ ଅର୍ଡର ଦେଇଦେଲାଣି କ'ଣ ନା ଗୋଟେ ସ୍ତ୍ରୀ ଚାହିଁଲେ ଯେ ପରକୀୟା ପ୍ରୀତି ଏ ଅପରାଧ ନୁହେଁ। ନିଜ ସ୍ୱାମୀ ଛାଡ଼ିକି ସେ ତା ଇଚ୍ଛା ଅନୁସାରେ ଆଉ କାହା ସହିତ ସମୟ ବିତେଇ ପାରିବ, ଏଇଟା ଅପରାଧ ନୁହେଁ, ଇଏ ଆଇନ ସମ୍ମତ। ଏ କଥା। ବିନାଶ କାଳେ ବିପରୀତ ବୁଦ୍ଧି, ଏ ବିନାଶ କାଳେ ବିପରୀତ ବୁଦ୍ଧି, ବୁଝିଲେ କି? ଠାକୁରାଣୀ ହୋଇ କେହି ନ ରହିବେ, ଲୋଡୁଥିବେ ଆନ ବର ଯେ, ଠୁଳ ବ୍ରହ୍ମାଣ୍ଡ ଯେ ଥରି ଉଠିବ, ଠାବେ ଠାବେ ଗୋଳ ଯୁଦ୍ଧ ହୋଇବ, ଠାକୁର ମାନେ ଯେ ପଡ଼ି ପାଇବେ, ଠେଙ୍ଗା ଲଙ୍ଗଳା ଯେ ଯୁବତୀ ହେବେ, ଠିକ ଏ ବଚନ ମୋର ଯେ, ଠାକୁରାଣୀ ହୋଇ କେହି ନ ରହିବେ, ଲୋଡୁଥିବେ ଆନ ବର ଯେ। ଠାକୁରାଣୀ ହେଇ କେହି ରହିବେନି, କହନ୍ତିନି ସେ ଠାକୁରାଣୀ ସ୍ୱାମୀ ସହିତ ସତୀ ହେଇଛି। ପତିଭକ୍ତା ଭକ୍ତି ଯାହାଠାରେ ଥିବ, ଯୋଉ ନାରୀଠାରେ ସ୍ୱାମୀ ଛଡ଼ା ଅନ୍ୟ ପୁରୁଷ ଚିନ୍ତା ଯିଏ କରୁନଥିବ, ତାକୁ କହନ୍ତି କ'ଣ ନା ସତୀ ନାରୀ ବା ଠାକୁରାଣୀ। ସୀତା ଠାକୁରାଣୀ କାହିଁ ଗଲେ ନା ସୀତା ପତିଭକ୍ତି ଥିଲା, ସ୍ୱାମୀ ଛଡ଼ା କିଛି ଚିନ୍ତା କରିଲେନି, ସେ ଠାକୁରାଣୀ। ଠାକୁରାଣୀ ଏଇ କଳି ସୁପ୍ରିମକୋର୍ଟ ଅର୍ଡର ଦେଇଦେଇଛି, ବିନାଶ କାଳେ ବିପରୀତ ବୁଦ୍ଧି। କିନ୍ତୁ ଗୋଟେ ନାରୀ ସେ ଯିଏ ଲାଇଫ ପାର୍ଟନର ଭାବରେ ସ୍ୱାମୀକି ଗ୍ରହଣ କରିବା ଦରକାର, ବେଡ୍ ପାର୍ଟନର ନୁହଁ। ବେଡ୍ ପାର୍ଟନର ଦରକାର ନାହିଁ, ଲାଇଫ ପାର୍ଟନର ସେ ତାର। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆଜ ତ ସମୟ ହେଇଛି, ବାଣିକି ବିରାମ ଦେବା ଗୋଟେ ଅନୁଚିନ୍ତାଟେ କହି। ଆଜିର ଅନୁଚିନ୍ତା। ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୋଟିଏ କଥା ଆପଣ ବାରମ୍ବାର ମନେ ରଖିଥିବେ, ଯଦି ଆପଣ ବାହାରିକି କୁଆଡ଼େ ଯାଉଛନ୍ତି ଘରୁ ଯଦି ଆପଣ ବାହାରିକି କୁଆଡ଼ୁ ଗଲେ, ତାହେଲେ ଗୋଟେ ଜିନିଷଟେ ଖାଇକିରି ଯିବେ, ଯାହାକି ଆପଣ ଯୋଉ କାର୍ଯ୍ୟରେ ଯାଆନ୍ତୁ, ଯୋଉଠିକି ଯାଆନ୍ତୁ, ସେଠି ସଫଳତା ହିଁ ପାଇବେ, ଅସଫଳ ହେବେ ନାହିଁ। ଗୋଟିଏ ଜିନିଷ ଖାଇକି ଯିବେ, ତାର ନାଁ ହେଉଛି କ'ଣ ନା ଦହି। ଆପଣ ଘରୁ କୁଆଡ଼େ ବାହାରିଲା ବେଳେ ଟିକେ ଅଧଗିନା ଖଣ୍ଡେ ଦହି, ନହେଲେ 2 ଚାମଚ ଦହି ଟିକେ ଖାଇକି ଯାଆନ୍ତୁ। ଏ ଦହି ଖାଇକି ଆପଣ ଯୁଆଡ଼େ ଯାଆନ୍ତୁ, ଯୋଉ ଜାଗାରେ ଯାଆନ୍ତୁ, ଶତ୍ରୁ ପାଖକୁ ଯଦି ଯିବେ, ସେ ଶତ୍ରୁ ଦ୍ୱାରା ମଧ୍ୟ କାର୍ଯ୍ୟ ହାସଲ କରିକି ଫେରିବେ। ଯୋଉ ଚାକିରି ବାକିରି କ୍ଷେତ୍ରରେ ମଧ୍ୟ ଯୁଆଡ଼କୁ ଯାଉଛନ୍ତି, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଜାଗାରେ, ସେ ଜାଗାରେ ମଧ୍ୟ ସଫଳତା କୃତ କାର୍ଯ୍ୟ ହେବେ। ଯାନବାହନରେ ଯଦି ଯାଉଛନ୍ତି, ଯାନବାହନ ଜନିତ ଦୁର୍ଘଟଣା ଆପଣଙ୍କୁ ହେବ ନାହିଁ। ତେଣୁ ଯୁଆଡ଼େ ଘରୁ ବାହାରିକି ଆପଣ ଯିବେ, ଦହି 2 ଚାମଚ ଆପଣ ଖାଇଦେଇକି ଯାଆନ୍ତୁ, ଅଧଗିନା ହଉ ବା ଦୁଇ, ଅତି କମରେ ଗୋଟେ ଚାମଚ ବରଂ ହଉ, ଦହି ଟିକେ ଖାଇକି ଯାଆନ୍ତୁ। ପ୍ରତିଟି କାର୍ଯ୍ୟ ଶୁଭକର ହବ, କାର୍ଯ୍ୟରେ ସଫଳତା ହିଁ ପାଇବେ ଏବଂ ଫେରିବେ ତ ଘରକୁ ସେମିତି ସୁରକ୍ଷିତ ଫେରିବେ। କୌଣସି ଯାନବାହନ ଜନିତ ଆପଣଙ୍କର ଦୁର୍ଘଟଣାରେ ଆପଣଙ୍କର କ୍ଷୟକ୍ଷତି କିଛି ହେବ ନାହିଁ। ଇଏ ଥିଲା ଆଜିର ଅନୁଚିନ୍ତା। ବିଦାୟ ଦିଅନ୍ତୁ। ହରିଓମ ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।